द्वार संख्या बदलाकडे लक्ष द्या. जयपूरला जाणारे इंडिगो सेवे.
ଚଢ଼ିବନି, ଆସ, ଆରାମସେ ଆସ। ଦୁନିଆର ସବୁଠୁ ଧତଡ଼ିଆ ଟ୍ୟାପ୍। 20 ଟଙ୍କିଆ ଟ୍ୟାପ୍ ଆଠୁ ଭଲ ହେଇଥାନ୍ତା। ସି, ପୁଅ ମୁତିଲା ଭଳିଆ ପାଣି ବାହାରିବ। ଏୟାରପୋର୍ଟର ସବୁଠୁ ବେକାରିଆ ଜିନିଷ ହେଉଛି ଖାଇବା। ପ୍ରାଇସ୍ ଆକାଶ ଛୁଆଁ, ଟେଷ୍ଟ ଠିକ୍ଠାକ୍। ଫ୍ରେମ୍ଟା ବହୁତ ସୁନ୍ଦର ଅଛି, ନୁହଁ? ବାଲାନ୍ସ କରୁଛି ଇଏଟା, ସେପଟ ସାଇଡ଼୍ଟା ବି ବଢ଼ିଆ ଦେଖାଯାଉଛି। ଲାଇଟ୍ ବି ମସ୍ତ ଆସୁଛି। ଆ ହା ହା ହା। Stray dog. ସୁନ୍ଦରିଆ କୁକୁର, ସୁନ୍ଦରିଆ କୁକୁର, ସୁନ୍ଦରିଆ କୁକୁରଟା ହେଇନି ନା, ପୁରା ଜର୍ମାନ ସେଫର୍ଡ ଭଳିଆ ହେଇଛି। ତ ଏବେ ଆମେ ପହଞ୍ଚି ଯାଇଛୁ ରାଜକୋଟର ଗୋଟେ ହୋଟେଲରେ। ରେଲୱେ ଷ୍ଟେସନ ପାଖରେ ହିଁ ହୋଟେଲଟା। ତ ସେଠି ଆମେ ନେଇଛୁ ରୁମ୍। କାଲି ଫ୍ୟାକ୍ଟ୍ରି ସବୁ ବୁଲା ହେବ ଆଉ ତାପରଦିନ ଆମେ ଯିବା ଦ୍ୱାରିକା। ଏଇଟା ହେଉଛି ପ୍ଲାନ୍। ଏଇଟା ହେଉଛି ରୁଟି ଗୋଳା ମେସିନ୍, ଯେଉଁଥିରେ ଚକଟା ହେବ। ଏଇଟା ହେଉଛି ଯେଉଁ ମେସିନ୍ ଯେଉଁଟା ଗୋଳା କଟା ହେବ। ଏଇଟା ଗୋଟେ ମେସିନ୍, ଏଇଟାର 1000 ବାଲା ମେସିନ୍। ଏଇଟା ବି ସେମିତିଆ, ଏଇଠି ଗୋଳା ପଶିବ, ବେଲା ହେଇକି ବାହାରିବ, ଏଇବାଟେ ବାହାରିଗଲା। ଏଇଟା ହେଉଛି ଗୋଟେ ଛୋଟ ମେସିନ୍। इसका कितना है? 600। ଆୱାରଲି ହେଉଛି 600। ବାଜରା ରୁଟିରୁ ଫାଳେ, ପୁରା ଶୁଖିଲା ନା। ଶୁଖିଲା ପିଠା ଭଳିଆ ଲାଗୁଛି ନା? ଖାଇଲନି? ସନ୍ଧ୍ୟା 7ଟା ହେଇଛି, ସନ୍ଧ୍ୟା 7ଟା ହେଇଛି।
ବାହାରେ ଦେଖିବ।
ଜହ୍ନ ବି ବୁଡ଼ିଲାଣି ହେଇଛି। ସନ୍ଧ୍ୟା 7ଟା ହେଇଛି। ଲାଇଫ୍ କିଛି ଦିନ ହେବ ସରପ୍ରାଇଜେସ୍ ହିଁ ଦେଇ ଚାଲିଛି। ପ୍ରଥମତଃ ମୋର ଗୁଜୁରାଟ ଆସିବା ଆଉ ଏବେ ବନ୍ଦେ ଭାରତ ଟ୍ରେନରେ ଚଢ଼ିବା। ଟ୍ରେନ୍ ଟିକେଟ୍ 800 ଟଙ୍କା ବ୍ରୋ। ଏତେ ଏକ୍ସପେନ୍ସିଭ୍ ଟ୍ରେନରେ ମୁଁ ତ କେବେ ବି ବସିନଥାନ୍ତି, କିନ୍ତୁ ହେଇ ଦେଖ, ମୁଁ ବନ୍ଦେ ଭାରତ ଟ୍ରେନରେ। ଏଇଥିପାଇଁ ହିଁ ମୁଁ ସବୁବେଳେ ଟ୍ରାଭେଲିଂ ଅପରଚ୍ୟୁନିଟିଜକୁ ହଁ କହେ, କାରଣ ନା କହିଲେ ମୋର କିଛି ଲସ୍ ହେବନି, କିନ୍ତୁ ହଁ ଯଦି ମୁଁ କହେ ତେବେ ଲାଇଫ୍ ଟାଇମ୍ ପାଇଁ ସେଇ ଟ୍ରିପ୍ଟା ବା ସେ ଆଡ଼ଭେଞ୍ଚରଟା ଗୋଟେ ସ୍ମୃତି ହେଇ ରହିଯିବ। ନମସ୍କାର, ଜୟ ଜଗନ୍ନାଥ।
ଆମେ ଅଛୁ ଏବେ ଦ୍ୱାରିକାରେ ଆଉ ଖୁସିର ଖବର ହେଉଛି, ଆମେ ଏବେ ଯିବୁ ଦର୍ଶନ କରିବା ପାଇଁ। ଗାଧୁଆ ପାଧୁଆ ସରିଯାଇଛି। ଆଉ ଗୋଟେ ଲର୍ଣ୍ଣିଂ ହେଉଛି କି କାଲି ମୁଁ ଗୋଟେ ଧଇଁଆ ରୁମ୍ ବୁକ୍ କରିଥିଲି ରହିବା ପାଇଁ। ନିଜ ବିଷୟରେ ଖରାପ ଜିନିଷ କହିବା କଥା ନୁହଁ, କିନ୍ତୁ ଏଇ ଜିନିଷଟା ମୋ ପାଇଁ ଲର୍ଣ୍ଣିଂ ହେବା ଦରକାର କି ଯଦି କିଛି ଭଲ ଜିନିଷ ତୁମକୁ ମିଳୁଛି, ଭଲ ରୁମ୍ ମିଳୁଛି, ଟିକେ ଅଧିକ ପଇସା ପଡ଼ୁଛି ଆଉ ତୁମ ପାଖରେ ପଇସା ଅଛି, ତାହେଲେ ଭଲ ରୁମ୍ ହିଁ ବୁକ୍ କର। ଅଦରୱାଇଜ୍ ଖରାପ ରୁମ୍ରେ ମୁଡ଼୍ ଖରାପ ହେବ ତ ହେବ, ତାପରେ ଲାଗିବ କି ଭାଇ ଭଲ ରୁମ୍ଟା ଦେଖିଥିଲି, ସେଠି ରହିଯାଇଥିଲେ ଭଲ ହେଇଥାନ୍ତା। କାଲି ଟିକେ ନିଦରେ ଥିଲି ତ ଡିସିସନ୍ ମେକିଂ ଏତେ ଭଲସେ ହେଇପାରିଲାନି, ସେଥିପାଇଁ ଖରାପ ରୁମ୍ରେ ଆସିକି ପହଞ୍ଚିଗଲି ଆଉ ହଁ ବି ମାରିଦେଲି ଏଠି ରହିବା ପାଇଁ। ମୋ ଅଜାଙ୍କୁ ବି ମୁଁ ଏଇ ଗନ୍ଧରା ରୁମ୍ରେ ଷ୍ଟେ କରେଇଦେଲି। ମାଇଣ୍ଡ ବୋଧେ ସେତେବେଳେ ସର୍ଭାଇଭାଲ୍ ମୋଡ଼୍ରେ ଥିଲା, ତ ପଇସା ବଞ୍ଚେଇବାକୁ ଚାହୁଁଥିଲା ଆଉ ଚାହୁଁଥିଲା କି ରହିଯିବା, ଆଉ ସେଥିପାଇଁ ଏ ରଙ୍ଗ ଡିସିସନ୍ଟା ହେଇଛି। ତ ଆମେ ଆମର ବେଷ୍ଟ କୁର୍ତ୍ତା ପିନ୍ଧି ଦେଇଛେ। ଏ ଗ୍ରୀନ୍ କୁର୍ତ୍ତାର ମିନିଂ ହେଉଛି, ପ୍ରାୟ ଟାଇମ୍ ମୁଁ ଯେତେବେଳେ ପୁରୀ ଯାଏ ସେତେବେଳେ ଏଇ ଗ୍ରୀନ୍ କୁର୍ତ୍ତା ପିନ୍ଧେ, କାହିଁକିନା ମୋତେ ଲାଗେ କି ଯଦି ଏଇ ଗ୍ରୀନ୍ କୁର୍ତ୍ତା ପିନ୍ଧିକି ମୁଁ ଯାଏ ତ ମୋତେ କମ୍ ଟ୍ରାଫିକ୍ ମିଳେ, ଭଗବାନଙ୍କ ପାଖକୁ ଗଲାବେଳକୁ କମ୍ ଲାଇନ୍ରେ ଲାଗିବାକୁ ଲାଗେ। ଆଉ ମୁଁ ଏବେ ଅଛି ଦ୍ୱାରିକାରେ, ତ ଠାକୁରଙ୍କ ପାଖକୁ ଯାଉଛି, ସେଥିପାଇଁ ମୁଁ ମୋର ଗ୍ରୀନ୍ କୁର୍ତ୍ତା ପିନ୍ଧିଦେଇଛି। ତ ଏବେ ଆମେ ବାହାରିବା ଆଉ ଯିବା ଠାକୁରଙ୍କ ଦର୍ଶନରେ। ତ ଚାଲ। ସେଟା ମୁଁ ଆଇରନ୍ ଦେଇକି ଆସିଥିଲି, ସେ ସବୁ କୋଚାମୋଚା ହେଇଯାଇଛି, ତ ବ୍ୟାଗ୍ରେ ରଖିକି କିଛି ଫାଇଦା ନାହିଁ ଯଦି କୋଚାମୋଚା ହେଇଯିବ।
ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଆମ ଘରର ବଡ଼ମାନେ କହନ୍ତି କି ଯେଉଁ ଯାଏଁ ଡୋରି ନ ଲାଗିଛି ସେ ଯାଏଁ ତୁମେ ଠାକୁର ଦର୍ଶନ କରିପାରିବ ନାହିଁ। ଯେତେବେଳେ କଲେଜ ଗଲି, ପ୍ରତି 3-4 ମାସରେ ଥରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ଯାଏ ଭାରି। ଆଉ ସେତେବେଳେ ଲାଗେ କି ଡୋରି ଫୋରି କିଛି ନାହିଁ। କିନ୍ତୁ ଆଜି ଦେଖ, ମୁଁ ଆସିକି ଦ୍ୱାରିକାରେ। ଯଦି ସାଧାରଣ ଅର୍ଥରେ କହିବି, ମୁଁ କିଏ, ଗୁଜୁରାଟ କାଇଁ, ଦ୍ୱାରିକା କାଇଁ? କିନ୍ତୁ ହେଇ ଦେଖ, ଠାକୁର ଦର୍ଶନ ହେଇଗଲା। ତ ଡୋରି ଲାଗେ ଭାଇ, ଡୋରି ଲାଗେ। ଏ ଜାଗା ନାଁ ହେଉଛି ଭେଟ ଦ୍ୱାରିକା, ଯେଉଁଠି ସୁଦାମା ଶ୍ରୀକୃଷ୍ଣଙ୍କୁ ଖୁଦ ଚାଉଳ ଭେଟି ଦେଇଥିଲେ। ଭଲ ଜାଗା, ଦର୍ଶନୀୟ ସ୍ଥାନ। ଯଦି ଦ୍ୱାରିକା ଯାଉଛ, ନିଶ୍ଚୟ ଏ ଜାଗାକୁ ଯିବା ଦରକାର। ମନେ ରଖିବ ଯେ ସୁଦାମା ଠାକୁରଙ୍କୁ ଭେଟି ଦେବା ପରେ ତାଙ୍କ ଜୀବନରେ ଆଉ ସେ କେବେ ବି ଆର୍ଥିକ ସମସ୍ୟା ଦେଖିନଥିଲେ। ଏଇ ଆସ୍ଥା ଅଛି ଏ ଜାଗାରେ। କିନ୍ତୁ ଏବେ ଏ ଜାଗାର କାହାଣୀ ବହୁତ ଦୁଃଖଦ। ଏ ଜାଗାରେ କିଛି ଚାଷ ହୁଏନି, ସେଠି କିଛି ଡେଭଲପମେଣ୍ଟ ବି ନାହିଁ। ଏଠି 8000 ଲୋକ ରୁହନ୍ତି, କିନ୍ତୁ କେବଳ 400 ଫ୍ୟାମିଲି ହିନ୍ଦୁ। ହିନ୍ଦୁ ଲୋକ ସେଠି ଆଇଁଷ ଖାଆନ୍ତିନି, କିନ୍ତୁ ସେ ଜାଗା ସାରା ମାଛ ମରା ହୁଏ। ସେଠିକାର ହିନ୍ଦୁ ଲୋକମାନଙ୍କ ପାଇଁ ସେ ଅସହଜ ପରିସ୍ଥିତିରେ ରହିବା କେତେ କଷ୍ଟକର ହେଇଥିବ, ତୁମେ ଜାଣିପାରୁଥିବ।
ତ ଆମର ଏବେ ସଇଲା ବେଟ୍ ଦ୍ୱାରିକା ବୁଲିବା ଆଉ ହନୁମାନ ଦାଣ୍ଡି ବୁଲିବା ସଇଲା। ଆଉ ଆମେ ବାହାରିବୁ ଏଇନା ଜ୍ୟୋତିର୍ଲିଙ୍ଗ ଦର୍ଶନରେ। ଏଇଟା ହେଇଛି ନୂଆ ସେତୁ, ଭଲ ସୁନ୍ଦର ସେତୁଟା ହେଇଛି। ଆଉ ଏପଟ ସାଇଡ଼ରେ ବହୁତ ସାରା ମାଛ ମରା ଜାହାଜ କିମ୍ବା ଟ୍ରଲର ସବୁ ଅଛି। ଚାଲ।
ସବୁ ହିନ୍ଦୁ ମନ୍ଦିର ରାଜ୍ୟ ସରକାରଙ୍କ ଅଧୀନରେ ଥାଏ, କିନ୍ତୁ ଦ୍ୱାରିକା କିମ୍ବା ଭେଟ ଦ୍ୱାରିକାରେ କିଛି ବି ଡେଭଲପମେଣ୍ଟ ନାହିଁ। ଧକଡ଼ ଚକଡ଼ ରାସ୍ତା, ଇନଫ୍ରାଷ୍ଟ୍ରକ୍ଚର ଖରାପ, ଆଉ ଜାଗା ବିଷୟରେ ତ ମୁଁ କହିଲି ହିଁ। ଯେତେବେଳେ 800 କୋଟି ଟଙ୍କାର ଶ୍ରୀମନ୍ଦିର ପରିକ୍ରମାର ପ୍ରକଳ୍ପ ହେଇଥିଲା, ସେତେବେଳେ ମୁଁ ଭାବିଥିଲି ରାଜସ୍ୱ ବର୍ବାଦ କରିବାର ଏଇଟା ଗୋଟେ ରାସ୍ତା। କିନ୍ତୁ ଏବେ ଲାଗେ, ଯଦି ସରକାର ମନ୍ଦିରକୁ କଣ୍ଟ୍ରୋଲ କରୁଛନ୍ତି, ତେବେ ସରକାରଙ୍କୁ ମନ୍ଦିରର ଉନ୍ନତି ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଆଉ ସେ ବାଧ୍ୟ। ଆଉ ଠିକ୍ ଡିସିସନ୍ ଥିଲା 800 କୋଟି ଟଙ୍କା ଖର୍ଚ୍ଚ କରିବା, ଆହୁରି ବି ଖର୍ଚ୍ଚ କରିବା ଦରକାର। ଗୁଜୁରାଟ ଡେଭଲପମେଣ୍ଟ ମଡ଼େଲ ଦିଆଯାଏ ଦେଶ ସାରା, ଆଉ ହିନ୍ଦୁ ନ୍ୟାସନାଲିଷ୍ଟ ପାର୍ଟିର ସରକାର ଏଠି। ହିନ୍ଦୁମାନଙ୍କର ସ୍ୱାର୍ଥର ରକ୍ଷା କିଛି ମୁଁ ଦେଖିପାରୁନାହିଁ ଏଠି। ମନ୍ଦିରର ସହ ଫଟୋ ଉଠେଇଲେ ଜୋତା ଷ୍ଟାଣ୍ଡ ଆସିବ। ବସ୍ ସର୍ଭିସ୍ ନାହିଁ ଦ୍ୱାରିକାଠୁ ଭେଟ ଦ୍ୱାରିକା ପାଇଁ। ପୋଲ ଏଇ ବର୍ଷେ 2 ବର୍ଷ ହେବ ହେଇଛି, ରାସ୍ତା ଠିକ୍ ନାହିଁ। ଆଉ କ'ଣ କହିବି କୁହ? ମୁଁ କୌଣସି ପାର୍ଟି ସପକ୍ଷରେ କି ବିପକ୍ଷରେ ନୁହେଁ। ମୁଁ କେବଳ ଏତିକି କହିବାକୁ ଚାହେଁ, ଯଦି ସରକାର ମନ୍ଦିରମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି, ମନ୍ଦିରମାନଙ୍କର ସର୍ବାଙ୍ଗୀନ ଉନ୍ନତି ବି କରନ୍ତୁ।
ଯେଉଁ ଭିଡ଼ିଓଟା ବନଉଛି ଏଇଠି ବସିକି, ବିଶ୍ୱାସ କରିପାରିବେନି କେତେ ପାଖରେ ମୁଁ କାନ୍ଥର। ତ ଜମା ବି କ'ଣ କହିଲ ସ୍ପେସ୍ ଦେଇନାହାନ୍ତି ଗୋଟେ ଫଟୋ ଉଠାଇବା ପାଇଁ। ଠିକ୍ ଅଛି, ହଉ ଚାଲ। ଜୟ ଶିବ ଶମ୍ଭୁ।
ରୋଡ କ୍ୱାଲିଟି ବହୁତ ଖରାପ, ଦେଖାଯାଉଥିବ କି ନାହିଁ ମୁଁ ଜାଣିନି। ଆଠୁ ଆହୁରି ବଡ଼ ବଡ଼ ରାସ୍ତା ଆମେ ବୁଲିଲୁ, ରୋଡ କ୍ୱାଲିଟି ବହୁତ ଖରାପ।
ଏଇଟା ଗୋଟେ ଷ୍ଟିମ୍ ଇଞ୍ଜିନ୍ ହିଁ ଆକ୍ଚୁଆଲି ଉପରେ ଥୁଆ ହେଇଛି। ଏଇଟା ଆମ ସବୁ ମେକାନିକାଲରେ ପଢ଼ା ହୁଏ, ଷ୍ଟିମ୍ ଇଞ୍ଜିନ୍ର କେମିତି ରିବେଟ୍ ଜଏଣ୍ଟ ଗୁଡ଼ା ହେବ, କ'ଣ କ'ଣ ପ୍ରୋବ୍ଲେମ୍ ଆସିପାରେ, କେତେ ପ୍ରେସର୍ ଆସିବ। It is a good thing to see as our mechanical engineer.